ଦୀର୍ଘ ବର୍ଷ ପରେ ପୁରାତନ ଛାତ୍ରଙ୍କ ସହ ଅବସରପ୍ରାପ୍ତ ଶିକ୍ଷକଙ୍କର ହେଲା ମହାମିଳନ। ଯେଉଁ ଗୁରୁ ଦିନେ ବେତ ପ୍ରହାର କରି ଅବାଟରୁ ହାତ ଧରି ବାଟକୁ ଆଣିଥିଲେ, ସେହି ଗୁରୁଙ୍କୁ ଭୁଲି ପାରି ନାହାନ୍ତି ପୁରାତନ ଛାତ୍ରଛାତ୍ରୀ। ଯିଏ ଯେଉଁ ପଦବୀରେ ଥିଲେ ବି ଶିକ୍ଷକଙ୍କ ତ୍ୟାଗ ଓ ଶିକ୍ଷାଦାନକୁ ମନେ ରଖିଛନ୍ତି। କାରଣ ସେଦିନର ବେତ ପ୍ରହାର ପାଇଁ ହିଁ ଆଜି ସମସ୍ତେ ମଣିଷ ଭଳି ମଣିଷ ହୋଇପାରିଛନ୍ତି। ନା ଥିଲା ନିଜ ପର ଭେଦଭାବ। ଶିକ୍ଷକମାନେ ଛାତ୍ରଛାତ୍ରୀମାନଙ୍କୁ ନିଜ ସନ୍ତାନ ଭଳି ଶିକ୍ଷାଦାନ ସହିତ ଦୁଷ୍ଟ ହେଲେ ଆକଟ କରୁଥିଲେ। ଆଜି ଯେତେବେଳେ ସମସ୍ତେ ବଡ଼ ମଣିଷ ହୋଇଛନ୍ତି, ତେଣୁ ସମସ୍ତେ ଏକାଠି ହୋଇ ଅବସରପ୍ରାପ୍ତ ଶିକ୍ଷକଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ଆଉ ଏହି ସଭାରେ ଶିକ୍ଷକଙ୍କ ଛାତି କୁଣ୍ଢେମୋଟ ହୋଇଥିବା ବେଳେ ଛାତ୍ରମାନଙ୍କ ପାଇଁ ଶିକ୍ଷକ ଗର୍ବ ଅନୁଭବ କରିଥିଲେ। ଯାଜପୁର ଜିଲ୍ଲା କୋରେଇ ବ୍ଲକ ଅନ୍ତର୍ଗତ ଧନପୁର ଗ୍ରାମରେ ପୁରାତନ ଛାତ୍ର ସଂସଦ ପକ୍ଷରୁ କାହ୍ନୁଚରଣ ଉଚ୍ଚ ବିଦ୍ୟାଳୟ ବେଗନାର ଅବସର ଶିକ୍ଷକମାନଙ୍କୁ ନେଇ ଅବସରକାଳୀନ ସମ୍ବର୍ଦ୍ଧନା ସଭା ଉପ୍ରା ବିଦ୍ୟାଳୟର ଶିକ୍ଷକ ନରହରି ମହାନ୍ତିଙ୍କ ନିର୍ଦ୍ଦେଶନାରେ ଅନୁଷ୍ଠିତ ହୋଇଛି। ସଭାରେ ପ୍ରଥମେ ପ୍ରଧାନ ଶିକ୍ଷକ ସ୍ୱର୍ଗତ ପ୍ରାଣକୃଷ୍ଣ ବ୍ରହ୍ମାଙ୍କ ଉଦ୍ଦେଶ୍ୟରେ ନୀରବ ପ୍ରାର୍ଥନା କରାଯାଇଥିଲା। ପ୍ରମୋଦ ସ୍ୱାଇଁଙ୍କ ପରିଚାଳନାରେ ଅନୁଷ୍ଠିତ ସଭାରେ ଅବସର ନେଇଥିବା ଇଂରାଜୀ ଶିକ୍ଷକ ସରୋଜ କୁମାର ରାଉତ ଓ ସଂସ୍କୃତ ଶିକ୍ଷୟିତ୍ରୀ ସ୍ନେହଲତା ପତି, ବିଜ୍ଞାନ ଶିକ୍ଷକ ଭଞ୍ଜକିଶୋର ସାହୁ, ଅକ୍ଷୟ କୁମାର ବଳ, ହିନ୍ଦୀ ଶିକ୍ଷକ ମହମ୍ମଦ ଅଶରଫ ଅଲ୍ଲୀ ଖାଁ, ଖେଳ ଶିକ୍ଷକ ଅଭିମନ୍ୟୁ ନାୟକ, ଧନପୁର ବିଦ୍ୟାଳୟର ରବିନାରାୟଣ ଜେନା, ବିଜ୍ଞାନ ସହାୟକ ଚିନ୍ତାମଣି ସାହୁ, ଶିକ୍ଷା କର୍ମଚାରୀ ବେଣୁଧର ମଲ୍ଲିକ ପ୍ରମୁଖଙ୍କ ସମ୍ବର୍ଦ୍ଧନା କରାଯାଇଥିଲା।
ମାନେ ସଂକ୍ଷେପରେ କହିବାକୁ ଗଲେ, ଧନପୁର ଗ୍ରାମର ଆମର ଯେଉଁ ପ୍ରାକ୍ତନ ଛାତ୍ରଛାତ୍ରୀମାନେ ଯେଉଁମାନେ ଥିଲେ, ପର୍ଟିକୁଲାରଲି ଆମ କାହ୍ନୁଚରଣ ବିଦ୍ୟା ମନ୍ଦିରର, ଏମାନେ ଯେ ଗୋଟେ ପୁରା ସମ୍ପୂର୍ଣ୍ଣ ଭାବରେ ଗୋଟେ ନୂତନ ଢାଞ୍ଚାରେ ଗୁରୁପୂଜନ ତ ସବୁଠି ପ୍ରାୟତଃ ହୁଏ, କିନ୍ତୁ ଏମାନେ ଗୋଟେ ଅଭିନବ ପ୍ରଣାଳୀରେ ଯେଉଁ ଗୁରୁପୂଜନ ପଦ୍ଧତିକି ଆଜି ଆପଣେଇଲେ, ଏଟାକୁ ସେମାନେ ବୋଧେ ସମଗ୍ର ଓଡ଼ିଶାରେ ଗୋଟେ ନୂତନ ଇତିହାସ ସୃଷ୍ଟି କଲେ ଯେ ଛାତ୍ର ଆଉ ଗୁରୁମାନଙ୍କ ଭିତରେ ଥିବା ସମ୍ପର୍କ ଯେ କେତେ ପବିତ୍ର ସମ୍ପର୍କ, କେତେ ମାନେ ଭଲ ସମ୍ପର୍କ, ତାକୁ ସେମାନେ ଆଜି ସମଗ୍ର ଦୁନିଆକୁ ଗୋଟେ ଉଦାହରଣ କରି ଦେଖେଇଦେଲେ। ତେଣୁ ମୁଁ କାମନା କରିବି, ମୋର ଯେଉଁ ଛାତ୍ରଛାତ୍ରୀମାନେ ପଢ଼ିଛନ୍ତି ଅଥବା ଆଗାମୀ ସମୟରେ ପଢ଼ିବାକୁ ଆସୁଛନ୍ତି, ସେମାନଙ୍କୁ ଭଗବାନ ଭଲ ସଦ୍ବୁଦ୍ଧି ଦିଅନ୍ତୁ ଏବଂ ଧନପୁର ଗାଁର ଏଇଭଳି ପବିତ୍ର ପବିତ୍ର କାମ କରିକି ଧନପୁର ଗାଁ ମଧ୍ୟ ଆହୁରି ଉତ୍ତରୋତ୍ତର ଉନ୍ନତି ହେଉ। ଧନପୁର ଗାଁର ଏ ପିଲାମାନେ ମୋର ସବୁବେଳେ ଭଲ ଥାଆନ୍ତୁ।
ଯାହା ଆଶା କରାଯାଉଥିଲା ତାଠୁ ବହୁତ ଉର୍ଦ୍ଧ୍ୱ। ଭବ୍ୟ ସମ୍ବର୍ଦ୍ଧନା ଶିକ୍ଷକମାନଙ୍କୁ ଦେବା, ଆତିଥ୍ୟ ପ୍ରଦାନ କରିବା, ଗ୍ରାମବାସୀମାନଙ୍କର ସହଯୋଗ ଏବଂ ପିଲାମାନେ ଯେଉଁମାନେ ଆଗରୁ ଆମ କତିରେ ପାଠ ପଢ଼ିଥିଲେ ବା ବର୍ତ୍ତମାନ ପାଠ ପଢ଼ୁଛନ୍ତି, ସମସ୍ତଙ୍କର ସହଯୋଗ, ସର୍ବୋପରି ଯୁଧିଷ୍ଠିର ବାବୁଙ୍କ ସହଯୋଗ, ପିଲାମାନଙ୍କୁ ସଠିକ୍ ଭାବରେ ପରିଚାଳନା କରିବା ଅତ୍ୟନ୍ତ ଆମକୁ ଆନନ୍ଦ ପ୍ରଦାନ କରୁଛି। ଆଜିର ଏ ଯେଉଁ ସମ୍ବର୍ଦ୍ଧନା ସଭା କେଉଁଠି ହେବ ନାହିଁ କି ହେଇପାରିବ।
ଅତିଥି ଭାବେ ସାମ୍ବାଦିକ ସୁଭାଷ ଧଳ ଓ ବେଗନା ଉଚ୍ଚ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଦଶରଥ ବେହେରା ଓ ଶିକ୍ଷକ ଦୀପ୍ତିରଞ୍ଜନ ଦେହୁରୀ, ଯୁଧିଷ୍ଠିର ସାହୁ ପ୍ରମୁଖ ଯୋଗ ଦେଇଥିଲେ। ପ୍ରଶାନ୍ତ କୁମାର ସାହୁ, ପ୍ରଦୀପ ସ୍ୱାଇଁ, ପ୍ରଳୟ ସାହୁ, ସତ୍ୟବ୍ରତ ମାଝୀ, ଅମୂଲ୍ୟ ବାରି, କାଳନ୍ଦୀ ସାହୁ, ରମେଶ ବିଶ୍ୱାଳ, ପ୍ରିୟବ୍ରତ ମାଝୀ, ରଘୁନାଥ ମହାରଣା ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଗ୍ରାମର ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ସହଯୋଗ କରିଥିଲେ।
ଆଜିର ଏ ସଭା କାର୍ଯ୍ୟ କେମିତି ହେଇଯିବ, କେଉଁଥିପାଇଁ ହେଇଛି, ସେ ବିଷୟରେ ଟିକେ କିଛି କହିବେ।
ନିଶ୍ଚିତ ରୂପେ ସୁଚାରୁ ରୂପେ କାର୍ଯ୍ୟକ୍ରମ ଆଜି ହେଇଯାଇଛି। ଏ କାର୍ଯ୍ୟକ୍ରମର ମୂଳ ମୁଦ୍ଦା ଥିଲା ଆମର ଅତି ପ୍ରିୟ ସରୋଜ ସାର୍, ଯିଏକି ବେଗନା ସ୍କୁଲ ହାଇସ୍କୁଲର ଆମର ଥିଲେ ଭାରପ୍ରାପ୍ତ ଅଧିକାରୀ, ଇଂଲିଶ ପଢ଼ାନ୍ତି। ଅକ୍ଷୟ କୁମାର ବଳ ଆମର science teacher, sorry, math teacher ଥିଲେ। ଭଞ୍ଜ କିଶୋର ସାହୁ ମଧ୍ୟ ଆମର ବିଜ୍ଞାନ ପଢ଼ାନ୍ତି ଏବଂ ସ୍ନେହଲତା ପତି ମ୍ୟାଡ଼ାମ୍ ସାଂସ୍କ୍ରିଟ ପଢ଼ାନ୍ତି ଏବଂ ଅଲି ସାର୍ ଯିଏକି ହିନ୍ଦୀ ପଢ଼ାନ୍ତି। ଏକାକାଳୀନ ପାଞ୍ଚ ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଆଜି ଆମେ ବିଦାୟ ସମ୍ବର୍ଦ୍ଧନା ଉତ୍ସବ ପାଳିତ କରିଥିଲୁ। ତତ୍ସଙ୍ଗେ ସଙ୍ଗେ ଦୁଇ ଜଣ ପିଅନ ମଧ୍ୟ ଆଜି ବିଦାୟ ନେଇଥିଲେ। ଦୁଃଖର ବିଷୟ ଥିଲା, ତଥାପି ଆମକୁ ବହୁତ ଖୁସି ଲାଗିଥିଲା। ଯାହା ହଉ, ଆମ ଗ୍ରାମର ଯୁବକ ଯୁବତୀ, ପୁରାତନ ଛାତ୍ରଛାତ୍ରୀ ସମସ୍ତେ ମିଶି ଏ କାର୍ଯ୍ୟକ୍ରମକୁ ଆମେ ସୁଚାରୁ ରୂପେ ସଫଳ କରିଥିଲୁ। ସେଥିପାଇଁ ଆମର ଗ୍ରାମର ବୟୋଜ୍ୟେଷ୍ଠ ବ୍ୟକ୍ତି ମଧ୍ୟ ଏଠି ଯୋଗଦାନ କରିଥିଲେ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ଏତିକି କହି ମୁଁ ବକ୍ତବ୍ୟ ଶେଷ କରୁଛି।
ସେଦିନ ବେତ ପ୍ରହାର ଆଜି ଛାତ୍ରଛାତ୍ରୀଙ୍କୁ ଉଚ୍ଚ ପଦପଦବୀ ଦେବା ସହିତ ବଡ଼ ମଣିଷ କରିଛି ବୋଲି ଛାତ୍ରଛାତ୍ରୀମାନେ ଶିକ୍ଷକଙ୍କ ଆଗରେ ପ୍ରକାଶ କରିଥିଲେ। ଏହି ମୁହୂର୍ତ୍ତ ଥିଲା ଖୁସିର ମୁହୂର୍ତ୍ତ ଆଉ ଗର୍ବର ମୁହୂର୍ତ୍ତ। ଯାଜପୁରରୁ ବିନାୟକ ବେହେରାଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।